ଛୋଟ ପିଲାଙ୍କ ଭଳି ପାଣିରେ ଖେଳିଲେ ମୁଖ୍ୟମନ୍ତ୍ରୀ। ଗଙ୍ଗା ନଦୀରେ ସାଙ୍ଗମାନଙ୍କ ସହ ଡୁବକି ମାରିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ମନେ ପଡ଼ିଗଲା ପିଲାଦିନର କାହାଣୀ। ପାଣିରେ ସାଙ୍ଗମାନଙ୍କ ସହ ଡୁବକି ମାରିଛନ୍ତି। ଜୋର ଜୋରରେ ପାଣିକୁ ବାଡ଼େଇ ସାଙ୍ଗମାନଙ୍କୁ ଓଦା କରୁଛନ୍ତି। କାହା କଥା ବି ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ। ଯବାନମାନେ ପାଣିରେ ଜଗି ରହିଛନ୍ତି। ମନ ଖୁସିରେ ଗାଧୋଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଆଜି ପିଲାଦିନର କଥା ମନେ ପଡ଼ିଯାଇଛି। ଛୋଟବେଳେ ଯେମିତି ସାଙ୍ଗମାନଙ୍କ ସହ ମିଶି ଗାଧୋଉଥିଲେ, ଠିକ୍ ସେମିତି ଏବେ ସାଙ୍ଗମାନଙ୍କ ସହ ମିଶି ନିର୍ଧୁମ ଗାଧୋଇଛନ୍ତି। ବୟସ ବଢ଼ିଯାଇଛି, ହେଲେ ମନରେ ସେଇ ଚଗଲାମି ଆଜି ବି ରହିଛି। ଛୋଟବେଳେ ଯେମିତି ସାଙ୍ଗମାନଙ୍କ ସହ ଡୁବକି ମାରୁଥିଲେ, ବ୍ୟସ୍ତବହୁଳ ଜୀବନରେ ଟିକେ ମନ ଖୋଲି ଆଜି ବି ସେମିତି ବଞ୍ଚିଛନ୍ତି। ସାଙ୍ଗମାନଙ୍କ ସହ ଗଙ୍ଗା ନଦୀରେ ମାରିଛନ୍ତି ଡୁବକି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପ୍ରୟାଗରାଜର ଦୃଶ୍ୟ, ଯେଉଁଠାରେ ଗଙ୍ଗା ନଦୀରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ସାଙ୍ଗମାନଙ୍କ ସହ ବୁଡ଼ ପକାଇବାକୁ ଯାଇଛନ୍ତି। ନଦୀରେ ଛୋଟ ପିଲା ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଧୋଇବା ବେଳେ ଛୋଟ ପିଲାମାନେ ଯେମିତି ପାଣିକୁ ଜୋର ଜୋରରେ ପିଟିଥାନ୍ତି, ଠିକ୍ ସେମିତି ଯୋଗୀ ମଧ୍ୟ ପିଟିଛନ୍ତି। ପାଣିରେ ଡୁବକି ମାରିବା ସହ ସମସ୍ତଙ୍କ ଉପରକୁ ପାଣି ପକାଇ ଖେଳୁଛନ୍ତି। ଏମିତି ଲାଗୁଛି ଯେମିତି ଯୋଗୀ ପୁଣି ଥରେ ପିଲାଦିନକୁ ଚାଲିଯାଇଛନ୍ତି। ଏ ଦୃଶ୍ୟ ସେମିତି କିଛି ବୟାନ କରୁଛି। ପାଣିରେ ଯୋଗୀଙ୍କୁ ଜଗି ରହିଛନ୍ତି ଯବାନମାନେ। ଏତେ ଗହଳି ଭିତରେ ଯୋଗୀ ପ୍ରୟାଗରାଜରେ ଗାଧୋଇବା ସହଜ କଥା ନୁହେଁ। ସେଥିପାଇଁ ସୁରକ୍ଷା ବଳୟକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.